ନବରଙ୍ଗପୁରରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ଏଲ୍ଆଇ ଡିଭିଜନର ଉପଦେଷ୍ଟା ପ୍ରମୋଦ ପାଢ଼ୀ, ଜିଲ୍ଲାପାଳ କମଳଲୋଚନ ମିଶ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭିକ ଅଭିଭାଷଣରେ ଡକ୍ଟର ମିଶ୍ର ଓଡ଼ିଶା ସରକାରଙ୍କ ପାଣି ପଞ୍ଚାୟତ ଆକ୍ଟ ପ୍ରଣୟନ କରିଥିବା ବେଳେ ଜିଲ୍ଲାରେ 1065 ଗୋଟି ପାଣି ପଞ୍ଚାୟତ ରହିଛି ଏବଂ କୃଷି କ୍ଷେତ୍ରରେ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ଆଗାମୀ ଦିନରେ କମ୍ ବର୍ଷା, କମ୍ ପାଣିରେ ଅଧିକ ଚାଷ କରି ଲାଭବାନ ହେବା ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ଉପସ୍ଥିତ ଥିବା ଚାଷୀଙ୍କୁ ପରୋକ୍ଷ ଭାବେ ପରାମର୍ଶ ଦେଇଥିଲେ। ପାଣି ପଞ୍ଚାୟତକୁ ଦୃଢ଼ୀକରଣ ହେବା ଆବଶ୍ୟକ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଥିବା ସେ କହିଥିଲେ।
ପକ୍ଷ ପାଳନ ଦୁଇଟି ସ୍ତରରେ ହେଇଥିଲା। ଡିଭିଜନ ସ୍ତରୀୟ ସରିଯାଇଛି ଏବଂ ଆଜି ଏହା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି। ଏଥିରେ ଜିଲ୍ଲାର ସମସ୍ତ ଅଧିକାରୀ, ସମ୍ମାନୀୟ ଅତିଥିବୃନ୍ଦ ଏବଂ ଜିଲ୍ଲାର ଅନୁକୋଣରୁ କୋଣ ଅନୁକୋଣର ଚାଷୀମାନେ ଉପସ୍ଥିତ ରହି ପାଣି ପଞ୍ଚାୟତର ଆଭିମୁଖ୍ୟ ଉପରେ ରେଖାପାତ କରାଯାଇଛି। ପାଣି ସେ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ପାଣିକୁ କିପରି ଆମେ ସଞ୍ଚୟ କରି ସମ୍ପତ୍ତି ହିସାବରେ ଗ୍ରହଣ କରି ପ୍ରତ୍ୟେକ ବୁନ୍ଦା ଜଳ କିପରି ଜଳସେଚନର ଶେଷ ପର ଆଇକାଟରେ ପହଞ୍ଚିକିରି ତାକୁ ଅଧିକରୁ ଅଧିକ ଚାଷ ଆମେ କରିପାରିବା, ପାଣିକୁ ସଞ୍ଚୟ କରିପାରିବା, ଯେତିକି ଜଳ ଆମ ପାଖରେ ଅଛି ତାହାକୁ ଉପଯୋଗ କରି ଅଧିକ ଅମଳ କିପରି କରିପାରିବା, ସେଇ ଉଦ୍ଦେଶ୍ୟ ରଖି ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି।
କମ୍ ପାଣିରେ ସଠିକ୍ ବ୍ୟବହାର କରିକି ପ୍ରତ୍ୟେକ ବୁନ୍ଦାର ମୂଲ୍ୟ ବୁଝିକି ସେମାନେ କେମିତି ଚାଷ କରିପାରିବେ, ବୈଜ୍ଞାନିକ ପ୍ରଣାଳୀରେ କରିବେ। ଏବଂ ବିଶେଷ କରି ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ 2ରୁ 2.5 mm ମିଲି ଗୋଟେ ବୋରୱେଲରେ ଆପଣ ଯଦି ଏମିତି ଚାଷ କରିବେ, 3 ଏକର କରିପାରିବେ। କିନ୍ତୁ ଆପଣ ଯଦି ଡ୍ରିପ୍ କରିବେ, 10 ଏକର ଜମିରେ ଚାଷ କରିବେ। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ବୈଜ୍ଞାନିକ ପ୍ରଣାଳୀରେ କରନ୍ତୁ ଏବଂ ଡ୍ରିପ୍କୁ ବ୍ୟବହାର କରନ୍ତୁ ଏବଂ ସ୍ପ୍ରିଙ୍କଲର ବ୍ୟବହାର କରି କରି କେମିତି ଚାଷ ଆଗକୁ ନିଅନ୍ତୁ। ଆଉ ଏ ପାଣି ଯେ ଆପଣଙ୍କର ମାଇନର ଇରିଗେସନ୍ ହେଉ, ବୋରୱେଲ୍ ହେଉ, ଲିଫ୍ଟ ଇରିଗେସନ୍ ହେଉ କି ଯେ ହେଉ, ସବୁ ହେଉଛି ଚାଷୀମାନଙ୍କର। ତେଣୁ ତା'ର ରକ୍ଷଣାବେକ୍ଷଣ ବି ସେମାନେ ବୁଝନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।